ତୁହାକୁ ତୁହା ବର୍ଷା, ଭିଜୁଛି ସାରା ଓଡିଶା। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷୁଛି। ବଢ଼ିଛି ବଂଶଧାରା ଓ ନାଗାବଳୀ ନଦୀର ଜଳସ୍ତର। ଲଗାଣ ବର୍ଷାରେ ମାଲକାନଗିରିରେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଥିଲା। ହେଲେ ଆଜି ସ୍ଥିତିରେ ସୁଧାର ଆସିଛି। 3 ଦିନ ଧରି ବର୍ଷାରେ ମୋଟୁର କୋଇଗୁରୁ ବ୍ରିଜ୍ ବୁଡ଼ିଛି। ମାଲକାନଗିରିଠାରୁ ରାଞ୍ଚି ବିଜୟୱାଡ଼ା କରିଡର 326 ନମ୍ବର ଜାତୀୟ ରାଜପଥରେ ଚଳାଚଳ ସମ୍ପୂର୍ଣ୍ଣ ଠପ୍। ଲଗାଣ ବର୍ଷାରେ ନୂଆପଡ଼ା ଜିଲ୍ଲା ସାରାବଙ୍ଗ ବ୍ରିଜ୍ ଭୁଶୁଡ଼ିଛି। ଜୋଙ୍କ ନଦୀର ବନ୍ୟା ଜଳ ଆସିବାରୁ ବ୍ରିଜ୍ ଭାଙ୍ଗିଯାଇଛି। ଫଳରେ ଅମାନରା, ଚୁଲାଭାଟ ସମେତ ତିନିଟି ପଞ୍ଚାୟତର ଲୋକେ ସଦର ମହକୁମାଠାରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ସମ୍ବଲପୁର ବରଗଡ଼ ମଝିରେ ଥିବା ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼ରୁ ପଥର ଧସିଛି। ଫଳରେ କୋଲକାତା ମୁମ୍ବାଇ ଜାତୀୟ ରାଜପଥ 55ର ଗୋଟିଏ ପାର୍ଶ୍ୱରେ ଯାତାୟାତ ବନ୍ଦ।
ଏବେ ବେସିକାଲି ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ବେଶୀ ବର୍ଷା ହେଇଛି। ମାଲକାନଗିରିରେ 3 ଦିନ ତଳେ ବନ୍ୟା ପରିସ୍ଥିତି ଥିଲା, ତାହା ସେଥିରେ ଅନେକ ସୁଧାର ଆସିଛି। ତାପରେ ନାଗାବଳୀ ବଂଶଧାରା ରେ ମଧ୍ୟ ଟିକେ ରାଇଜିଂ ଟ୍ରେଣ୍ଡ ଅଛି, ବଟ୍ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ। ନୂଆପଡ଼ାରେ କାଲି ପ୍ରବଳ ବର୍ଷା ହେଇଛି, ଯାହାଫଳରେ ଗୋଟିଏ ପୁରୁଣା ବ୍ରିଜ୍, ନୂଆପଡ଼ା ବ୍ଲକର ସର୍ବାଙ୍ଗ ପାଖରେ ଗୋଟେ ବ୍ରିଜ୍ର ଗୋଟେ ଆପ୍ରୋଚ୍ ପୋର୍ସନ୍ ଧୋଇ ହେଇଯାଇଛି।
ତ ଏବେ ସେଇଠି ଗୋଟେ ଟନେଲ ପାଇଁ ପ୍ରପୋଜାଲ ଅଛି, ସେମିତି PDNHA ଆମକୁ ଜଣାଇଛନ୍ତି। ସେଟାରୁ ପ୍ରପୋଜାଲ ଯାଇଛି ତାଙ୍କର ହେଡକ୍ୱାର୍ଟରରେ। ଆମେ ବି ସେଟାକୁ ଏକ୍ସପେଡାଇଟ୍ କରିବା ପାଇଁ ଚେଷ୍ଟା କରିବୁ, କାହିଁକି ଏଟାରୁ ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ ଦରକାର।
ମୁଁ ସବୁଦିନ ଏଇ ରାସ୍ତାରେ ଆସେ ସାର୍, ଆଉ ଏବେ ବ୍ରିଜ୍ ଭାଙ୍ଗି ଦେଇଛେ ସାର୍, ତ ମୁଁ 30-40 କିଲୋମିଟର ବୁଲି କରି ଆସିବାକୁ ପଡ଼ବା ସାର୍। ମୁଁ ଗ୍ରିଡ଼ରେ ଡ୍ୟୁଟି କରୁଛେ ସାର୍।
ଲଗାଣ ବର୍ଷାରେ ଭୁଶୁଡ଼ିଲା ସେତୁ। ବାଲେଶ୍ୱର ରେମୁଣାର କଳାମାଟିଆ ପାହି ଅଞ୍ଚଳରେ କୋଷ୍ଟ କେନାଲ ସେତୁ ଲଗାଣ ବର୍ଷା ଫଳରେ ଭୁଶୁଡ଼ି ପଡ଼ିଛି। ଫଳରେ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ଢେଙ୍କାନାଳରେ ବି ଅବିଶ୍ରାନ୍ତ ବର୍ଷା। 55 ନମ୍ବର ଜାତୀୟ ରାଜପଥର ମେରାମଣ୍ଡଳୀଠାରୁ କଣ୍ଟାବଣିଆ ଟାଟା ଷ୍ଟିଲ୍ ଯାଏ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ଲଗାଣ ବର୍ଷାରେ କାମାକ୍ଷାନଗରର ତୁମୁସିଙ୍ଗାଠାରେ ନୂଆ ସେତୁ ପାଇଁ ନିର୍ମାଣ ହୋଇଥିବା ଅସ୍ଥାୟୀ ରାସ୍ତା ଧୋଇଯାଇଛି। ଫଳରେ ଆଲୁଅ ଝରଣରୁ ପରଜଙ୍ଗକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଆମେ କମ୍ପ୍ଲେନ୍ କରିବା ଯୋଗୁରୁ ଏମାନେ ଲୁଣା ପାଣି ସବୁ କଂକ୍ରିଟ ଢଳେଇର ପାଣି ଦେଲେ। ଆଉ କାମ ନିମ୍ନମାନ ହେବା ଯୋଗୁରୁ ଆମେ ବି କିଛି କମ୍ପ୍ଲେନ୍ କଲୁ, କିନ୍ତୁ ଆମ କିଛି ଲୋକ ତାଙ୍କୁ ସହଯୋଗ କରିକି ଆମ କଥାକୁ ଭ୍ରୂକ୍ଷେପ କଲେନି, କହିଲେ ନା କାମ ଠିକ୍ ହେଉଛି।
ବଙ୍ଗୋପସାଗରରେ ଦୁର୍ବଳ ହେଲା ଅବପାତ। ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଗାମୀ 24 ଘଣ୍ଟାରେ ଦୁର୍ବଳ ହୋଇ 12 ଘଣ୍ଟାରେ ଲଘୁଚାପରେ ପରିଣତ ହେବ। ଆଗାମୀ 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ପ୍ରବଳ ବର୍ଷା ସମ୍ଭାବନା ପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 14 ତାରିଖ ଯାଏ ବର୍ଷା ଲାଗି ରହିବ। 13 ତାରିଖ ଆଡ଼କୁ ଉତ୍ତର ବଙ୍ଗୋପସାଗରରେ ସାନି ଲଘୁଚାପ ସୃଷ୍ଟିର ସମ୍ଭାବନା ଅଛି। ଏହାର ପ୍ରଭାବରେ ବର୍ଷା ପରିମାଣ ବଢ଼ିବ।
ଦୁର୍ବଳ ହୋଇକି ଅବପାତ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ତାହା ବର୍ତ୍ତମାନ ପୂର୍ବ ମଧ୍ୟପ୍ରଦେଶ ଏବଂ ତାର ଆଖପାଖ ଅଞ୍ଚଳରେ ରହିଛି। ଆଗାମୀ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ଛଡ଼ା ଆମର 10 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା ରହୁଛି। ଆଉ ତା ଛଡ଼ା 10 ଜିଲ୍ଲାରେ ମଧ୍ୟ ଆଭ୍ୟନ୍ତରୀଣ ଯେଉଁ ପଶ୍ଚିମ ଓଡ଼ିଶା ରହୁଛି, ସେଠିରେ ମଧ୍ୟ ଆମର ପ୍ରବଳ ବର୍ଷା 10 ଜିଲ୍ଲାରେ ୱାର୍ଣ୍ଣିଂ ଜାରି କରାଯାଇଛି।
ଲଘୁଚାପ ବର୍ଷା ଲାଗି ରହିଥିବାରୁ ଜନଜୀବନ ପ୍ରଭାବିତ। ବର୍ଷା ସାଙ୍ଗକୁ ପବନ ଯୋଗୁଁ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି।